Hi guys, welcome back to my channel. ତ ମୁଁ ପ୍ରିଭିୟସ୍ ବ୍ଲଗ୍ଟା ଯେଉଁଠି ଏଣ୍ଡ କରିଥିଲି, ଏଇଟା ସେଇଠୁ ହିଁ ଷ୍ଟାର୍ଟ କରିଛି। ତ ମୁଁ ବର୍ତ୍ତମାନ ଆମ ଗାଁରେ ବି ପହଞ୍ଚି ଗଲିଣି। ତ ମୁଁ ତା'ର କିଛି ଭ୍ୟୁ ଦେଖେଇ ନେଉଛି ଯେ ମୋ ଗାଁ କେମିତି ଦେଖାଯାଏ। ତ ଆପଣ ଆଗକୁ ଦେଖନ୍ତୁ।
ତ ସାଙ୍ଗମାନେ, ଆପଣମାନେ ବ୍ୟାକଗ୍ରାଉଣ୍ଡକୁ ତ ଦେଖିକି ଜାଣିପାରୁଥିବେ ଯେ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହେଇଯାଇଛି। ମୁଁ ଏବେ କାହା ଘରେ ଆସିକି ଅଛି। ଏଇଟା ଆମ ଘର, ମାନେ ମୋ ଘର, ମୋ ବାବାଘର ଘର। ଆଉ ଏଇଠି ମୋ ସହ ଅଛନ୍ତି ହାଏ କିଏ, ମାନେ ଗୋଟେ ମିନିଟ୍ ଗେସ୍ କରନ୍ତୁ ତ ଇଏ କିଏ ହେଇଥିବେ। ଇଏ ହେଉଛନ୍ତି ମୋର ବୋଉ। ଆଉ ସେ ପିଲାଟାକୁ ତ ଆପଣ ଚିହ୍ନି ହିଁ ନଥିବେ। ବାବା ଆସିନାହାନ୍ତି। ବାବା ଆସିଲେ ବାବାଙ୍କ ସହ ମଧ୍ୟ ମୁଁ ଦେଖା କରେଇବି। ଏବେ ତ ବାସ୍ ଆସିଲୁ, ଆସିକି ଟିକେ ଆରାମ କରିବୁ। ମା ଝିଅ ଆମେ ଖଟି କରୁଥିଲୁ, ତ ଖଟି ଖଟି କରିବା ଚକ୍କରରେ ଭିଡ଼ିଓ ବନେଇବା ଭୁଲି ଯାଇଥିଲି। ତ ମୁଁ ଫାଷ୍ଟ କଲି ନା ଚାଲ ଟିକେ ଭିଡ଼ିଓ ବନେଇ ନିଏ। ହଁ, ଲଗେଇବା ଲଗେଇବା। ସେ ଆସୁ ଆସୁ ଲଗେଇଛି ନା ମେହେନ୍ଦି ଲଗେଇବାକୁ। ଭିଡ଼ିଓଟା କେତିକି ଲମ୍ବା ହେଇଛି, କ'ଣ ହେଇଛି ମୁଁ ଜାଣିନି। ଯଦି ମାନେ ଠିକ୍ଠାକ୍ ତାର ଲେନ୍ଥଟା ଥିବ, ତାହେଲେ ମୁଁ ମାନେ ଗୋଟେ ଭିଡ଼ିଓରେ ହିଁ ପକେଇ ନେବି। ଆଉ ଯଦି ଟିକେ ବଡ଼ ଥିବ, ତାହେଲେ ମୁଁ ଦୁଇଟା ପାର୍ଟରେ, ମାନେ ତାକୁ ପାର୍ଟରେ ଡିଭାଇଡ଼ କରିକି ଦେନ୍ ସେୟାର କରିବି। ଟାଇମ୍ ଆସିକି 9ଟା ହେଲାଣି। ଆମେ ବାସ୍ ଏବେ ଅଧଘଣ୍ଟାଟେ 45 ମିନିଟ୍ ହେଲା ପହଞ୍ଚିଲୁ। ପହଞ୍ଚିକିନା ସେ ବୋଉ ଲାଗି ଯାଇଥିଲେ ତାଙ୍କ ଜୋଇଁ ଚର୍ଚ୍ଚା କରିବାରେ। ଜୋଇଁ ମାନେ ତ ଘରକୁ ଆସିଲେ ମାନେ ଝିଅକୁ ହେଲେ ଭୁଲି ଯାଆନ୍ତି ମା, ସ୍ପେଶଲି ମା ମାନେ, ମାନେ ଶାଶୁ ମା ମାନେ ଚର୍ଚ୍ଚା କରିବାକୁ। ତ ସେ ତାଙ୍କ ଜୋଇଁ ଚର୍ଚ୍ଚାରେ ଲାଗି ଯାଇଥିଲେ। ତାପରେ ମୁଁ କହିଲି ନା ଚାଲ ଟିକେ ଭିଡ଼ିଓ ବନେଇ ନେବା, ଆସିଛି ତ ବାସ୍ ଆଜି ରାତିଟା ହିଁ ଏଇଠି ରହିବି। ସକାଳୁ ମର୍ଣ୍ଣିଂରେ ମୁଁ ପଳେଇବି, ଶାଶୁଘରକୁ ଯିବି। ତାପରେ ସେଇଠି ରହିବି 3-4 ଦିନ ଖଣ୍ଡେ, ତାପରେ ରିଟର୍ଣ୍ଣ କରିଯିବି ଭୁବନେଶ୍ୱର। ତ ବାସ୍ ଗୋଟେ ନାଇଟ୍ ପାଇଁ ଆସିଥିଲି ଯେହେତୁ, ମୁଁ କହିଲି ନା ଚାଲ ଟିକେ ଭିଡ଼ିଓ ବନେଇ ନା। ସେ ଫଟାକ ସେ ଦୌଡ଼ିଛନ୍ତି ନା, ର ର ମୁଁ ଟିକେ ରେଡ଼ି ହେଇକି ପଳେଇ ଆସେ, ତାପରେ ବନେଇବା। ତ ବାସ୍ ଖାଲି ଶାଢ଼ୀଟା ହିଁ ଚେଞ୍ଜ କରିନେଲେ। ତାପରେ ଖାଇବାରେ କ'ଣ କ'ଣ ବନେଇଛନ୍ତି କ'ଣ ସେ ମୁଁ ଖାଇଲା ବେଳକୁ ଦେଖେଇବି। ମୁଁ ଯେତେବେଳେ ଆସେ ନା, ମାନେ ଆମ ଘରକୁ ଯେତେବେଳେ ଆସେ, ମୁଁ କିଚେନକୁ, ସ୍ପେଶାଲି କିଚେନ୍ ପାଖ ତଡ଼ ହିଁ ମୁଁ ମାରେନି। ଏତିକି ଦିନ ଯାହା ମୁଁ ରୋଷେଇ କରିଥାଏ, ସେତିକି କରି କରି ପୁରା ବୋର୍। ତ ଆମ ଘରକୁ ଆସିଲେ ମୁଁ ଖାଲି ବାସ୍ ଶୋଇବା ହେଉଛି ମୋର କାମ।
ଆମେ
ତ ସେମାନେ ସେଇଠି ମେହେନ୍ଦି କମ୍ପାନୀ ଖୋଲିକି ବସି ପଡ଼ିଲେଣି। ଦେଖୁଛି କି କ'ଣ ପକଉଛନ୍ତି। ଆଉ ମେହେନ୍ଦି ମ୍ୟାଡ଼ାମ୍, ତମେ ଗୋଟେ ପିଲା ପିଛା କେତେ ଟଙ୍କା ନିଅ?
ଫ୍ରିରେ ମେହେନ୍ଦି କରୁଛି।
ଫ୍ରିରେ? ଫ୍ରିରେ ଟୁଙ୍ଗୁରି ପାଇଁ ନା ସମସ୍ତଙ୍କ ପାଇଁ?
ନାତୁଣୀମାନଙ୍କ ପାଇଁ ଖାସ କରି।
ଓହୋ। ତମର ଟିକେ ଟିକେ ହାତରେ ହେଲେ କେତିକି ମେହେନ୍ଦି ଲାଗିବ ଯେ। ସୋନା, ତମେ କ'ଣ ପାଇଁ ମେହେନ୍ଦି ପକଉଛ? ତମର କ'ଣ ମ୍ୟାରେଜ୍ ହବ କି? ଆଉ ସୋନା, ମ୍ୟାରେଜ୍ ବୋଲେ ମେହେନ୍ଦି ଦେଖେଇଦବ? ସେ ମେହେନ୍ଦିକୁ ମେଧିନ ହେଲେ କୁହେ। କାଇଁ କହିଲା ଅଧରେ କ'ଣ ଦେଖେଇଦବ? ମେଧିଂ। ଆଉ ସୋନା, ମ୍ୟାରେଜ୍ ବୋଲେ କ'ଣ? ମ୍ୟାରେଜ୍ ବୋଲେ ମ୍ୟାରେଜ୍। ତମର ମ୍ୟାରେଜ୍ ହବ? ତମେ ମ୍ୟାରେଜ୍ କରିବ? ରାତି ହେଲା ଆମ। ହଁ, ହଉ, ଖରା ହେଲେ ମ୍ୟାରେଜ୍ କରିବ? ହଁ, ହଉ, ଆମେ ଭୋଜି ଖାଇବା ହେଲା। ତମକୁ ନେଇକି ଟେକି ଟେକିକି ତମ ଶାଶୁ ଘରେ ଛାଡ଼ିଦବା। ତାପରେ ଯାଇକି ତାଙ୍କ ଘରେ ତମେ।
ସବୁ।
ଇଏ ବୋପା, ତମକୁ କେତେ ଜଣା। ହଁ, ସେତିକି ଏକା ସବୁ କରେ ନା, ସବୁ କଲେ
ଗାଳି କରିବେ।
କ'ଣ କ'ଣ ଏସ୍ ତା ନାଁଟା ଲେଖିଦିଅ ବୋଲି କହୁଛି। ଏସ୍ ତାର ତାର ମନ।
SH କରୁଛ ନା SRI କରୁଛ ଲୋ?
SRI SHTY। ସାଙ୍ଗମାନେ, ମୁଁ ତ ମୋ ବୋଉଙ୍କ ସହ ଆପଣଙ୍କ ଦେଖେଇଲି, ଆପଣଙ୍କ ସହ ସେୟାର କଲି। ବାବା ଆସିଲେ ବି ଦେଖେଇବି। ଆପଣ କହିବେ ଯେ ମୁଁ କାହା ଉପରେ ଯାଇଛି, ବୋଉଙ୍କ ଉପରେ ଯାଇଛି ନା ବାବାଙ୍କ ଉପରେ ଯାଇଛି? ମୁଁ କାହା ଉପରେ ଯାଇଛି ବୋଉ? ଇଆଡ଼େ ଟିକେ ଦେଖିକି କହୁନା, ଇଆଡ଼େ ଦେଖିକି କହୁନା, ମୁଁ କାହା ଉପରେ ଯାଇଛି?
ବାବାଙ୍କ ଭଳିଆ।
ଆଉ ଆଜି କ'ଣ କ'ଣ?
ବାବୁଛି ମୋର ଭଳିଆ।
ମାତ୍ର ତମେ କେମିତି ଡରି ଡରି ଗଲା ଭଳିଆ କହୁଛଟି। କାଲିକି ତମ ଜୋଇଁ ଦାସେ ଯାଆନ୍ତୁ, ଆଉ ମୋ ଜିନିଷ ମୁଁ ରହିଛି।
ତତେ କହୁଛି ରହିଯା, ତାଙ୍କେ ଯାଆନ୍ତୁ।
ସବୁଦିନେ ସବୁଦିନେ।
ହଁ ହଉ, ସବୁଦିନ ରହିଲେ ଭଲ। ଭଗବାନ କେବେ ହେଲେ ଏମିତି କରନ୍ତୁନି, ସବୁବେଳେ ଜୋଇଁଙ୍କ ପାଖରେ ଏକା ତୁ ରହ।
ଇଏ ଆସିକି ଏଇଠି ଗେଞ୍ଜି ହେଲା। ହଁ, ଏଠି କେମିତି କରିକି ଏ ସୋନା ମନା କରୁଥିଲା I house ଆସିବ ବୋଲି। ତମେ ତ ମନା କରୁଥିଲ।
ଆଉ ତମେ କାହିଁ ମନା କଲ?
ତମେ ତ ମନା କରୁଥିଲ I house ଆସିବନି ବୋଲି। ହଁ।
ଆଉ ଆଗ ଥର ଆସିଲେ ତୁ ଆସିବୁ।
ଦାଦି, ଦାଦି, ଆଈ, ଅଜା, ମାମା, ସିସ୍ତି, ବାପା ହାଉସରେ ରହିବ।
ଯଦି ତୁ କେବେ ମନା କରିବୁ I house ଆସିବାକୁ, ମାମା ତତେ ଭୁବନେଶ୍ୱରରେ ଛାଡ଼ିଦବ। ସିଏ ଯେ I house, ତା ମାମା ହାଉସ୍ ଆସିବ।
ମାନେ ଦିନ ଥିଲା ମୁଁ ମାନେ ଏଇଟା ମୋ ନୂଆ ଘରଟା ଏବେ ତିଆରି ହେଇଛି, ବାସ୍ ଗୋଟେ ୱାନ୍ ଇୟର୍ ହେଲା। ୱାନ୍ ହଁ, 1 year, 1.5 year ହେଲା ଏଇଟା ତିଆରି ହେଇଛି।
plus।
ନହେଲେ ୟା ଆଗରୁ ତଳେ ଆମେ ରହିବାର, ତଳ ସେପଟ ଆରପଟା ବାକି ନାହାନ୍ତି ବା। ଯଦି ହବ ବୋଲେ ମୁଁ କାଲି ଦେଖେଇବି, ମର୍ଣ୍ଣିଂରେ ଯିବା ଆଗରୁ ଦେଖେଇବି। ଦେଖେ ବସେ।
ଯାଉନା, ଲାଇଟ୍ ଅଛି ତ ଲଗେଇ।
କାଲିକି ଦେଖିବା। ଆଉ ଆମ ଘରଟା ବି ଦେଖେଇ ନେବି ମର୍ଣ୍ଣିଂରେ। ଆଉ ଦେନ୍ ଯିବି ହେରି। ଆଉ ଯୋଉଠିର ଆଧାର କାର୍ଡ଼ ବନିଗଲାଣି, ସେଇଠିକି ପଳେଇଲେ ଗଲା। ଆଉ ମାନେ କ'ଣ ଭୋଟର କାର୍ଡ଼। ଦିନ ଥିଲା ଏଇଟା ମୋ ଘର ଥିଲା, ମୁଁ ଏଇଠି ରହୁଥିଲି। ଏ ଲୋକମାନେ ସବୁ ମୋତେ ପେଲିକି ପଠେଇଦେଲେ, ସରିଲା। ତ ମୋତେ ହବି ସବୁବେଳେ କୁହନ୍ତି ଯେ ତମ ଘରେ ତମକୁ ସମ୍ଭାଳି ପାରିଲେନି, ସେଥିପାଇଁ ମୋ ପାଖକୁ ପଠେଇଦେଲେ, ଯାଅ ଏଥର ତାଙ୍କୁ।
ସେମିତି କିଛି କଥା ନାହିଁ। ଝିଅମାନଙ୍କୁ ଏମିତି ପର ଘରକୁ ଯିବାକୁ ହୁଏ। ମୁଁ ହେଲେ ଆସିଲି ପର ଘରକୁ, ତୁ ହେଲେ ସେଇଭଳିଆ କଲୁ ପର ଘରକୁ। ପର ଘରଟା ଏକା ନିଜର ହେଇଯାଏ।
ସନା, ତମେ କେବେ ପର ଘରକୁ ଯିବ?
ପର ଘରକୁ ଏକା ନିଜର କରନ୍ତି।
I house.
ଅଜା ସାଙ୍ଗରେ ଶାଦି କରିକି ଆସିବୁ କି? ହୁଁ।
ଆମର ତ ଆଜି ରାତି ସାରା ଆମକୁ ନିଦ ହବନି, ଏମିତି ହିଁ ଗପ ଆମର ଚାଲିଥିବ। ମାନେ ବାହାଘର ଆଗରୁ ମୋର ମାନେ ସମସ୍ତେ ହିଁ ଭଲ ଫ୍ରେଣ୍ଡ ଥିଲେ, ମାତ୍ର ମୋର ବେଷ୍ଟ ଫ୍ରେଣ୍ଡ ମୋର ବୋଉ ହିଁ ଥିଲେ। ମାନେ ମୋ ବିଷୟରେ ସବୁ ଛୋଟ ବଡ଼ ସବୁ କଥା, ମୁଁ ସବୁ କଥା ଆସିକି ମାନେ ରାତି 12ଟା 1 ଯାଇ ତାଙ୍କୁ ନିଦ ପଳେଇ ଆସୁଥିବ, ସେ ଶୋଇବାକୁ ପଳେଇଥିବେ, ହେଲେ ମୁଁ କହିବି, ଆଉ ଗୋଟେ କଥା ଶୁଣିଦେ, ଆଉ ଗୋଟେ କଥା ଶୁଣିଦେ, ତାପରେ ଶୋଇବ। ଉଠି ଉଠି ମୁଁ ସବୁ କଥା ମୋ ବୋଉଙ୍କ ସହ ସେୟାର କରେ। ଏମିତି କେଉଁ କଥା ନଥିବ। ମାନେ ପିଲାମାନେ ଥାଆନ୍ତି, ମାନେ ସାଙ୍ଗମାନଙ୍କ ସହ କଥା ମାନେ କଥାରେ ପଡ଼ିକି କ'ଣ କ'ଣ ହେଉଥିବେ, ମାତ୍ର ମୁଁ ମୋତେ ବେଶୀ ନିଜର ମୋ ବୋଉ ହିଁ ଲାଗୁଥିଲେ ସେତେବେଳେ। ସମସ୍ତେ ମୋର ଭଲ ଫ୍ରେଣ୍ଡ ଥିଲେ, ମାନେ ଥିଲେ, ମାତ୍ର ମୋ ବେଷ୍ଟ ଫ୍ରେଣ୍ଡ ବୋଲେ ମୋ ମା ହିଁ ମୋ ବେଷ୍ଟ ଫ୍ରେଣ୍ଡ। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆଉ ଥରେ ଷ୍ଟାର୍ଟ କରିବି। ହବି ଯେ ଏଇଠି ତାଙ୍କର ଲୁଙ୍ଗି ଟୱାଲ ପିନ୍ଧିକିରି ବସି ପଡ଼ିଛନ୍ତି, ପୁରା ଜୋଇଁବାଲା ଫିଲ୍ ନେଉଛନ୍ତି। ଆଉ ତମକୁ ତମ ଶାଶୁଘରକୁ ଆସିକି କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ। ମନରେ ହଉଥିବ ନା କେମିତି ମର୍ଣ୍ଣିଂ ହବ, ମୁଁ ସକାଳକୁ ଆମ ଘରକୁ ଛୁ ମାରିବି। ବି କେବେ ବି ହେଲେ ମାନେ ଆମ ଘରକୁ ଆସିଲେ ବେଶୀ ଦିନ ରୁହନ୍ତିନି ସେ, ବାସ୍ ଯାହା ଗୋଟେ ଓଳା ନ ବେଶୀରୁ ବେଶୀ ଗୋଟେ ଦିନ ହିଁ ରହିବା ତାଙ୍କ ପ୍ରତି ବହୁତ ହିଁ କଷ୍ଟ। ଏଇଠୁ ମୋ ଶାଶୁଘର ଡିଷ୍ଟାନ୍ସ ମାନେ ପାଖାପାଖି 25 ଟୁ 27 ଏମିତି କିଲୋମିଟର ହେବ।
ସେ ବାସ୍ ଫଟାକ ସେ ଉଡ଼ିକି ପଳାନ୍ତି ସେଇଠିକି। ମୁଁ ଆସିଲା ବେଳକୁ ମୋ ଇୟରିଂ ବି ଚେଞ୍ଜ କରିନେଇଛି। ଏ ଇୟରିଂଟା ଟିକେ ସ୍ପେଶାଲ୍ କ'ଣ ପାଇଁ ନା, ଏଇଟା ମାନେ ଏବେ ନୁହଁ, ଆଗ ବୋଉ କ'ଣ କରୁଥିଲେ ନା, ଟ୍ୟୁସନ୍ କରୁଥିଲେ ଛୋଟ ଛୁଆମାନଙ୍କୁ। ତାଙ୍କେ ତାଙ୍କ ଟାଇମ୍ ପାସ୍ ପାଇଁ ତାଙ୍କୁ ବସି ବସି ବୋର୍ ଲାଗୁଥିଲା, ତ ସେଥିପାଇଁ ତାଙ୍କେ ଟ୍ୟୁସନ୍ ଛୋଟ ଛୋଟ ଛୁଆମାନଙ୍କୁ ଟ୍ୟୁସନ୍ କରାଉଥିଲେ। ସେ ପଇସା ରଖି ରଖିକିନା ମୋର ମାନେ ମୁଁ ଯେତେବେଳେ 10th class ପଢ଼ୁଥିଲି, ସେ ବାଲା ମୋର ବର୍ଥଡ଼େରେ, ମାନେ 15th ବାଲା ବର୍ଥଡ଼େରେ ମୋ ପାଇଁ, 15th କି 6, 15th, ହଁ, 15th ବାଲା ବର୍ଥଡ଼େରେ ମୋ ପାଇଁ ଇୟରିଂଟା କରିଦେଇଥିଲେ। ଏଇଟା ମୁଁ ବହୁତ ହି କମ୍ ୟୁଜ୍ କରେ, ଯେହେତୁ ଟିକେ ଲମ୍ବାଳିଆ ଟିକେ ଅଛି ନା, ଟିକେ ଲମ୍ବା ଟାଇପ୍ର, ସେଥିପାଇଁ ମୁଁ ଏଇଟାକୁ ବହୁତ ହି କମ୍ ୟୁଜ୍ କରେ। ମାନେ ଏବେ ଶାଶୁ ଘରକୁ ଯିବି ତ ବୋଉ ପିଲା ଯେହେତୁ ସେଇଠିର, ତ ସେଥିପାଇଁ ଟିକେ ଏଇଟା ପିନ୍ଧି ନେଇଛି ଯେ ହଁ, କେବେ କେବେ ଟିକେ ୟୁଜ୍ରେ ଆସିଯିବ କହିକିନା। ତ ଏଇଟା ଆମ ବୋଉ ମାନେ ତାଙ୍କ ନିଜ ପଇସାରେ ମୋ ପାଇଁ ବନେଇଥିଲେ। ତ ଆଜି ସୋନାକୁ ଖୁଆଇବାର ଡ୍ୟୁଟିରୁ ମୋତେ ଅଫ୍। ସୋନାକୁ ବୋଉ ଖୁଆଇ ନେଉଛନ୍ତି ଆଉ ମୋ ପାଇଁ ଏଇଠି ବାଢ଼ି ନେଇଛନ୍ତି ରୁଟି ଆଉ ମସରୁମ୍ କରି ଆଉ ମିଠା। ଏଇଠି ଏ ପ୍ଲେଟ୍ରେ ଏବେ ହବି ଖାଇକି ଉଠିଥିଲେ, ତାଙ୍କ ପ୍ଲେଟ୍ରେ ହିଁ ମୁଁ ବସିଯାଇଛି। I house is good. ଆମେ ଏଇଠି ରହିଯିବା ହେଲା। ଆଉ ସ୍କୁଲ କିଏ ଯିବ? ଆଉ କେମିତି ଯିବ ଏଇଠି ରହିବ ବୋଲେ? ଏଇଠି ରହିଲେ ସ୍କୁଲ କେମିତି ଯିବ? ଆସିଲେ। ଚାଲନ୍ତୁ, ମୁଁ ଖାଇ ପକଉଛି ସବୁ।
ଏଇଟା ବହୁତ ଭୂତ ଆସିବନି।
ସେମାନଙ୍କର ଯେଉଁ ମେହେନ୍ଦି ପକେଇବା ଦେଖିକି ନା ମୋ ଭିତରେ ହେଲେ ମାନେ ଅରମାନ ଜାଗିଗଲା ଯେ ମେହେନ୍ଦି ପକେଇବାକୁ। ମୁଁ ବି ହେଲେ ମନ ଇଚ୍ଛା କ'ଣ ଯେମିତି ପଡ଼ିଲା ସେମିତି ପକେଇକି ଆସିଲି। ମୋତେ ଏତେ ଭଲ ସେ ପକେଇ ଆସେନି, ବାସ୍ ଯେମିତି ଆସିଛି ସେମିତି ପକେଇ ନେଇଛି। ତ ମୁଁ ଖାଇସାରେ, ତାପରେ କଥା ହେଉଛି।